ମୁଁ 2004ରେ ଗୋଟେ ଇଣ୍ଡିକା କିଣିଥିଲି। ବର୍ତ୍ତମାନ ଆର୍ଥିକ ପରିସ୍ଥିତି ଇଏ ବି ସେଭଳି ପରିସ୍ଥିତି ନାହିଁ ଯେ ସରକାର ସ୍କ୍ରାପ୍ କରିଦେଲେ ମୁଁ ଯେ ସାଙ୍ଗେ ସାଙ୍ଗେ କିଣିପାରିବି। ଯେଉଁ ଗାଡ଼ି ଗୁଡ଼ାକ ଆପଣ ସ୍କ୍ରାପ୍ କରିଦେବେ, ସେ ଲୋକମାନଙ୍କର ଅର୍ଥନୈତିକ ଅବସ୍ଥା ଟିକେ ବି ସରକାର ଦେଖିବା ଦରକାର।
ଭୁବନେଶ୍ୱର ବ୍ରିଡ୍ କଲୋନୀ ବାସିନ୍ଦା ବଲ୍ଲଭଙ୍କ ଭଳି ଅନେକ ଲୋକଙ୍କ ମନରେ ଏବେ ସମାନ ପ୍ରଶ୍ନ। 20 ବର୍ଷ ବ୍ୟବହାର ହୋଇଥିବା ଗାଡ଼ି ଯଦି ସ୍କ୍ରାପ୍ ହୋଇଯିବ, ତେବେ ସେମାନଙ୍କୁ କ୍ଷତିପୂରଣ ମିଳିବ ନା ନାହିଁ? ଯଦି ନ ମିଳେ, ତେବେ ଯା ଆସ କରିବେ କେମିତି? ନିଜ ସ୍ୱଳ୍ପ ସମ୍ବଳରେ 2004 ମସିହାରେ ଏହି ଗାଡ଼ି ଖଣ୍ଡିକ କିଣିଥିଲେ ବଲ୍ଲଭ। ଏବେକୁ 17 ବର୍ଷ ହୋଇଗଲାଣି। ତେବେ ସରକାର ଯଦି ପ୍ରସ୍ତାବିତ ସ୍କ୍ରାପିଂ ପଲିସି ଲାଗୁ କରନ୍ତି, ତାହେଲେ ଆଉ 3 ବର୍ଷ ପରେ ତାଙ୍କ ଗାଡ଼ି ବ୍ୟବହାର ଅନୁପଯୋଗୀ ହୋଇଯିବ। ନୂଆ ଗାଡ଼ି କିଣିବାକୁ ସାମର୍ଥ୍ୟ ନଥିବାରୁ କେମିତି ଯା ଆସ କରିବେ, ତାକୁ ନେଇ ବଢ଼ିଛି ଚିନ୍ତା।
ଭାରତବର୍ଷରେ ପ୍ରାୟ ଗୋଟିଏ ଦୁଇଟି ଗାଡ଼ି ଥିବା ଓନର୍ ବହୁତ ଅଧିକା ଅଛନ୍ତି। That is two ପୁରୁଣା ଗାଡ଼ି ଯେଉଁମାନେ ଚଲାଉଛନ୍ତି, ଦୀର୍ଘ 15-20 ବର୍ଷର ଗାଡ଼ି ମଧ୍ୟ ଚାଲିଛି ଏବଂ ସେମାନେ ତା ଦ୍ୱାରା ତାଙ୍କର ରୋଜଗାର କରି ତାଙ୍କ ପରିବାର ଚଳାଉଛନ୍ତି। ତାର କମ୍ପେନସେସନ୍ ପ୍ରଥମେ ମିଳିବା ଦରକାର। ଯେଉଁ ଯେଉଁ ଗାଡ଼ି ସ୍କ୍ରାପିଂ ହେବ, ତାର ମଡ଼େଲ ନେଇକି ତାର ଗୋଟେ ରେଟ୍ ଫିକ୍ସେସନ୍ କରିକି ସେ ଗାଡ଼ି ସିଏ ସ୍କ୍ରାପିଂ ପାଇଁକି ସରେଣ୍ଡର କରିଦେବ, ତା ଏଗେନଷ୍ଟରେ ତାର ଗୋଟେ ଡାଉନ୍ ପେମେଣ୍ଟ ଭଳିଆ ପ୍ରାଇସ୍ ଫିକ୍ସ ହେବ।
ପ୍ରଦୂଷଣ ହ୍ରାସ, ପେଟ୍ରୋଲ ଓ ଡିଜେଲ ଅପବ୍ୟବହାର ରୋକିବା ଓ ପ୍ରଦୂଷଣ ମୁକ୍ତ ବୈଦ୍ୟୁତିକ ଗାଡ଼ିର ବ୍ୟବହାରକୁ ପ୍ରୋତ୍ସାହିତ କରିବା ଲକ୍ଷ୍ୟରେ ସ୍କ୍ରାପିଂ ପଲିସି ଆଣିବା ଲାଗି ଗତକାଲି ଉପସ୍ଥାପିତ କେନ୍ଦ୍ରୀୟ ବଜେଟ୍ରେ ପ୍ରସ୍ତାବ ରଖିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। 15 ଦିନ ଭିତରେ ପ୍ରସ୍ତାବର ପୂରା ରୂପରେଖ ଆସିଯିବାର ଆଶା କରାଯାଉଛି। ତେବେ ସ୍କ୍ରାପିଂ ପଲିସି ସ୍ୱେଚ୍ଛାକୃତ ହେବ ନା ବାଧ୍ୟତାମୂଳକ, କ୍ଷତିପୂରଣ ବ୍ୟବସ୍ଥା ରହିବ ନା ନାହିଁ, ତାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି କଷ୍ଟେ ମଷ୍ଟେ ଗାଡ଼ି ଖଣ୍ଡେ କିଣିଥିବା ନିମ୍ନ ମଧ୍ୟବିତ୍ତ ଶ୍ରେଣୀର ଲୋକେ। ଏଣେ କେନ୍ଦ୍ରର ଯାହା ନିର୍ଦ୍ଦେଶନାମା ଆସିବ, ଓଡ଼ିଶା ସରକାର ତାର ଅନୁପାଳନ କରିବେ ବୋଲି କହିଛନ୍ତି ରାଜ୍ୟ ପରିବହନ ମନ୍ତ୍ରୀ।
ଆମ ଦେଶରେ ଗାଡ଼ି କି ମୋଟର ସାଇକେଲ ଗୋଟେ ଫ୍ୟାମିଲି ମେମ୍ବର ହେଇଯାଏ, ଆମ ପରିବାରର ଗୋଟେ ଅଂଶ ହେଇଯାଏ ସେଟା। ତ ସେଥିପାଇଁ ଲୋକମାନେ ଗାଡ଼ିକୁ ସ୍କ୍ରାପ୍ କରିବା ପାଇଁ ବହୁତ ଦୁଇଥରେ ଭାବିବେ, କ'ଣ 10 ଥରେ ଭାବିବେ। ଦ୍ୱିତୀୟ ହେଲା, ଯଦି ବି ସ୍କ୍ରାପ୍ କରିବେ, ତାର ଯଦି ମୂଲ୍ୟ ଠିକ୍ ନ ମିଳିଲା ତ ନିଶ୍ଚୟ ଲୋକଙ୍କୁ କଷ୍ଟ ହେବ।
ଡିଟେଲ୍ସ ଆମ ପାଖକୁ ଆସିନାହିଁ। ଆଉ କେନ୍ଦ୍ର ସରକାର ଯେଉଁ ନିଷ୍ପତ୍ତି ନିଅନ୍ତି ତ ଆମେ ରାଜ୍ୟମାନେ ତାକୁ ଅନୁକରଣ ମାନେ ପାଳନ କରୁ। ତେଣୁ ଯାହା ଆସିବ ଡିଟେଲ୍ସ ଆସିଲା ପରେ ଆମେ ତାକୁ ନିଶ୍ଚିତ ଭାବରେ ପାଳନ କରିବୁ। ଯେହେତୁ ପଲ୍ୟୁସନଟା 25% ପାଖାପାଖି ପଲ୍ୟୁସନକୁ ଆମେ କଣ୍ଟ୍ରୋଲ କରିପାରିବା।
ଅର୍ଥମନ୍ତ୍ରୀ ଦେଇଥିବା ସୂଚନା ଅନୁସାରେ ଦେଶରେ ଏବେ 20 ବର୍ଷରୁ ଅଧିକ 51 ଲକ୍ଷ ଓ 15 ବର୍ଷରୁ ଅଧିକ 34 ଲକ୍ଷ ଗାଡ଼ି ରହିଛି। ଏଗୁଡ଼ିକୁ ନଷ୍ଟ କରିଦିଆଯିବା ଦ୍ୱାରା ପ୍ରଦୂଷଣ 25% ହ୍ରାସ ପାଇବ, ତୈଳ ଆମଦାନୀ କମିବ ଏବଂ ପ୍ରଦୂଷଣ ମୁକ୍ତ ଗାଡ଼ିର ବିକ୍ରି ବୃଦ୍ଧିରେ ସହାୟକ ହେବ। ତିନିଥର ଫିଟନେସ୍ ଟେଷ୍ଟ ବିଫଳ ହେଲେ ଗାଡ଼ିଗୁଡ଼ିକୁ ବାଧ୍ୟତାମୂଳକ ଭାବେ ସ୍କ୍ରାପ୍ ଆକାରରେ ନଷ୍ଟ କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ହରିହର ଚାନ୍ଦ, କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।